ଭାରତରେ ସ୍ୱାମୀଙ୍କୁ ଛାଡି ପ୍ରେମ ପାଇଁ ପାକିସ୍ତାନକୁ ଚାଲି ଯାଇଥିଲେ। ଆଉ ଏବେ ପୁଣି ଥରେ ଭାରତକୁ ଫେରିବେ ଅଞ୍ଜୁ। କାରଣ ଅଞ୍ଜୁଙ୍କ ପାକିସ୍ତାନୀ ସ୍ୱାମୀ ନସରୁଲ୍ଲା କହିଛନ୍ତି ଯେ ଅଞ୍ଜୁଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ଅଞ୍ଜୁ ଆସନ୍ତା ମାସରେ ଭାରତ ଫେରିଯିବେ। ଅଞ୍ଜୁ ବର୍ତ୍ତମାନ ବିଚଳିତ ଅଛନ୍ତି। ତାଙ୍କର ଦୁଇ ସନ୍ତାନଙ୍କୁ ସେ ମନେ ପକାଉଛନ୍ତି, କାରଣ ଭାରତରେ ଅଛନ୍ତି ଅଞ୍ଜୁଙ୍କର ଦୁଇ ସନ୍ତାନ। ଆଉ ଅଞ୍ଜୁ ଜୁଲାଇ 25ରେ ପାକିସ୍ତାନରେ ଇସଲାମ ଗ୍ରହଣ କରିଥିଲେ ଏବଂ ତାଙ୍କ ନାଁ ଫାତିମାରେ ପରିବର୍ତ୍ତନ କରିଥିଲେ। ଆଉ ଏବେ ସେ ତାଙ୍କ ପୁରୁଣା ସ୍ୱାମୀ ଓ ଦୁଇ ଛୁଆଙ୍କୁ ମନେ ପକାଉଛନ୍ତି, ତେଣୁ ଖୁବ୍ ଜଲ୍ଦି ସେ ଭାରତ ଆସିବେ। ନସରୁଲ୍ଲାଙ୍କ କହିବା ଅନୁଯାୟୀ ଫାତିମା ଅର୍ଥାତ୍ ଅଞ୍ଜୁ ଆସନ୍ତା ମାସରେ ଭାରତ ଫେରିବେ। ସେ କହିଛନ୍ତି ଯେ ଅଞ୍ଜୁଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ତେବେ ଅଞ୍ଜୁ ଭାରତରେ ରହୁଥିବା ବେଳେ ଉଭୟଙ୍କର 15 ବର୍ଷର ଝିଅ ଏବଂ ଏକ 6 ବର୍ଷର ପୁଅ ମଧ୍ୟ ଅଛି। ତେଣୁ ତାଙ୍କୁ ଏବେ ପ୍ରତି ମିନିଟରେ ମନେ ପକାଉଛନ୍ତି ଅଞ୍ଜୁ। ଆଉ ଖୁବ୍ ଜଲ୍ଦି ଭାରତ ଆସିବା ପାଇଁ ଏବେ ପାକିସ୍ତାନୀ ସ୍ୱାମୀ ନସରୁଲ୍ଲା କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।